ଚୀନରେ ଜଣେ ମାଛ ଚାଷୀ ନିଜ ପୋଖରୀରେ ଚାରା ବଦଳରେ ପକାଉଛନ୍ତି କଞ୍ଚା ଲଙ୍କା। ଚାଷୀ ଜଣଙ୍କ ପୋଖରୀରେ ପ୍ରତିଦିନ 5000 କିଲୋରୁ ଅଧିକ ବିଭିନ୍ନ ପ୍ରକାର କଞ୍ଚା ଲଙ୍କା ଚାରା ରୂପେ ମାଛକୁ ଖାଇବାକୁ ଦେଉଛନ୍ତି। ଏହା ପଛର ଯେଉଁ କାରଣ ସେ କହିଛନ୍ତି, ତାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। କିଛି ମାଛ ଚାଷୀଙ୍କ କହିବା ଅନୁସାରେ ଲଙ୍କାରେ ଥିବା କ୍ୟାପସାଇସିନ୍ ଅନ୍ତର୍ନଳୀର ଗତିବିଧିକୁ ଉତ୍ତେଜିତ କରେ, ପାଚନ ଶକ୍ତି ବଢ଼ାଏ ଏବଂ ପୋଷକ ତତ୍ତ୍ୱଗୁଡ଼ିକର ଅବଶୋଷଣକୁ ମଧ୍ୟ ବଢ଼ାଏ। ଏଥିରେ ଦ୍ରୁତ ବଢ଼ିଥାନ୍ତି। ଭାଇରାଲ ହେଉଥିବା ଭିଡିଓରେ ପୋଖରୀ ମାଲିକ ଦାବି କରିଛନ୍ତି, ଏହାଦ୍ୱାରା ମାଛ ଅଧିକ ଜୀବନ୍ତ ଦିଶନ୍ତି ଏବଂ ସେମାନଙ୍କ ସ୍ୱାଦ ମଧ୍ୟ ବଢ଼ିଯାଏ। ହୁନାନ ପ୍ରାନ୍ତର ଚାଙ୍ଗସାରେ ଏକ ମାଛ ପୋଖରୀ ଅଛି, ଯାହା ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ହୋଇଛି। 40 ବର୍ଷୀୟ ମତ୍ସ୍ୟଚାଷୀ ଜିଆଙ୍ଗ ସେଙ୍ଗ ଓ ତାଙ୍କର ସ୍କୁଲ ସହପାଠୀ କୁଆଙ୍ଗ ଏହି ପୋଖରୀର ଦେଖାଶୁଣା କରୁଛନ୍ତି। ପୋଖରୀଟି ପ୍ରାୟ 10 ଏକରରେ ବିସ୍ତୃତ। ଏଥିରେ 2000ରୁ ଅଧିକ ମାଛ ଅଛି। ଏମାନଙ୍କୁ ନିୟମିତ ଭାବେ ବିଭିନ୍ନ ପ୍ରକାର ଲଙ୍କା ଖାଇବାକୁ ଦିଆଯାଉଛି। ଆବଶ୍ୟକ ହେଲେ ପ୍ରତିଦିନ 5000 କିଲୋ ଲଙ୍କା ମଧ୍ୟ ଚାରା ରୂପେ ମାଛକୁ ଖାଇବାକୁ ଦିଆଯାଉଛି।